ଧର୍ମା ପ୍ରଡକ୍ସନ ହାଉସରୁ ବଲିଉଡ ଅଭିନେତା କାର୍ତ୍ତିକ ଆରିୟନଙ୍କୁ ବ୍ଲାକଲିଷ୍ଟ କରାଯାଇଛି। ଆଉ ତାପରେ ଗରମା ଗରମ ହୋଇଛି ବି ଟାଉନ୍। ଫ୍ୟାନ୍ସମାନେ ବି କାର୍ତ୍ତିକଙ୍କୁ ସପୋର୍ଟ କରି ମୁହଁ ଖୋଲିବା ଆରମ୍ଭ କରିଛନ୍ତି। ତେବେ ଏସବୁ ଭିତରେ କଣ୍ଟ୍ରୋଭର୍ସି କୁଇନ୍ କଙ୍ଗନା ରଣାଓ୍ବାତଙ୍କ ଟ୍ୱିଟ୍ ପରିସ୍ଥିତିକୁ ଆହୁରି ହଟ୍ କରିଛି। ସେ ସୋସିଆଲ ମିଡିଆରେ ଡାଇରେକ୍ଟ କରଣ ଜୋହରକୁ ଟାର୍ଗେଟ କରିଛନ୍ତି। ପଙ୍ଗା କୁଇନ୍ ଲେଖିଛନ୍ତି କି କାର୍ତ୍ତିକ ନିଜ ଦମରେ ଏ ପର୍ଯ୍ୟନ୍ତ ପହଞ୍ଚିଛନ୍ତି ଏବଂ ନିଜ ଦମରେ ହିଁ ଆଗକୁ ରହିବେ। ଆଉ ଖାଲି ବାପା ଏବଂ ତାଙ୍କର ନେପୋ ଗ୍ୟାଙ୍ଗକୁ ମୋର ଗୋଟିଏ ଅନୁରୋଧ ଯେ ଦୟାକରି ତାଙ୍କୁ ଏକୁଟିଆ ଛାଡ଼ିଦିଅ। ସୁଶାନ୍ତ ସିଂଙ୍କ ପରି ତା ପଛରେ ଆଉ ପଡ଼ନି, ଯାହାଫଳରେ କି ସେ ଫାଶୀ ଦେଇଦେବେ। ଶାଗୁଣାମାନେ ତାଙ୍କୁ ଏକୁଟିଆ ଛାଡ଼ିଦିଅ। ତେବେ ଖାଲି ଏଇ ଗୋଟିଏ ଟ୍ୱିଟ୍ ନୁହଁ, ଆଉ ଏକ ଟ୍ୱିଟ୍ରେ ମଧ୍ୟ କହିଛନ୍ତି ଯେ କାର୍ତ୍ତିକ ଆରିୟନଙ୍କୁ ଏପରି ଚିଲ୍ଲରମାନଙ୍କୁ ଡରିବାର କିଛି ଦରକାର ନାହିଁ। ଖରାପ ଆର୍ଟିକଲ ଲେଖି ଏବଂ ଘୋଷଣାମାନ କରି ତୁମର ମନୋବଳକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ସେମାନେ ସୁଶାନ୍ତ ସିଂ ରାଜପୁତଙ୍କ ବିଷୟରେ ମଧ୍ୟ ଏହିପରି ଭାବରେ ଖରାପ ବ୍ୟବହାର ଓ ଡ୍ରଗ୍ସ ମାମଲା ବିସ୍ତାର କରିଥିଲେ। କଙ୍ଗନା ଆହୁରି ବି କହିଛନ୍ତି କି ଯେ କାର୍ତ୍ତିକ, ଆମେ ତୁମ ସହିତ ଅଛୁ। ଯିଏ ତମକୁ ତିଆରି କରିନି ସିଏ ତମକୁ ଭାଙ୍ଗି ପାରିବ ନାହିଁ। ଆଜି ତମକୁ ଏକୁଟିଆ ଅନୁଭବ ହେଉଥିବ, ହେଲେ ଏପରି ଅନୁଭବ କରିବା ଦରକାର ନାହିଁ। ତେବେ ଖାଲି କଙ୍ଗନା ନୁହନ୍ତି, କାର୍ତ୍ତିକଙ୍କ ଫ୍ୟାନ୍ସ ମାନେ ମଧ୍ୟ ଏଥିରେ ଅସନ୍ତୁଷ୍ଟ ଅଛନ୍ତି। ସୂଚନା ଅନୁସାରେ ଫିଲ୍ମ ଦୋସ୍ତାନା 2ରୁ କାର୍ତ୍ତିକକୁ ବାହାର କରିବା ପରେ କରଣ ଜୋହର ତାଙ୍କୁ ଇନଷ୍ଟାଗ୍ରାମରୁ ଅନଫଲୋ କରିଦେଇଛନ୍ତି। ଫିଲ୍ମରୁ ହଟାଇବା ପୂର୍ବରୁ କାର୍ତ୍ତିକ 20 ଦିନର ସୁଟିଂ କରିସାରିଥିଲେ, କିନ୍ତୁ ତାଙ୍କ ଅନପ୍ରଫେସନାଲ ବିହେଭିୟର ପାଇଁ ଫିଲ୍ମରୁ ବାହାର କରାଯାଉଛି ବୋଲି ଧର୍ମା ପ୍ରଡକ୍ସନ ଗୋଟିଏ ଷ୍ଟେଟମେଣ୍ଟ ମାଧ୍ୟମରେ କହିଛି। Bureau report, ଓଡିଶା ରିପୋର୍ଟର।